ସରକାର ତୁମେ ମାନି ନିଅ, ସ୍ଥାୟୀ ନିଯୁକ୍ତି ଆମର ଦାବି।
ନିଯୁକ୍ତି ଆମର ଦାବି। ସରକାର ମାନି ନିଅ। ରାଜ୍ୟ ଯୁବ ସଂଘ ଜିନ୍ଦାବାଦ।
ସ୍ଥାୟୀ ନିଯୁକ୍ତି। ଭାରତ ମାତା କି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଇଣ୍ଡିଆ ବାଣ୍ଟୁଛି କିଏ? ଦିଲ୍ଲୀ ବାଣ୍ଟୁଛି କିଏ? ବାଣ୍ଟିଲା କିଏ? ସହଯୋଗ କରିଲା କିଏ?
ଆଜି ଆମେ ଏକତ୍ରିତ ହୋଇଛୁ ଆମର ସମସ୍ୟାକେ ନେଇକରି। ଆମେ ଏତେ ଦିନ କାମ କଲା ପରେ ବି ଆମର ସରକାର ମୌଳିକ ଦାବି ଗୁଡ଼ିକ ଯୋଉଟା ପୂରଣ କରିପାରି ନାହିଁ। ଆମେ ବିଭିନ୍ନ ଦାବି ଦେଇଛୁ, 11 ଦଫା ଦାବି। ସେଇ ମଧ୍ୟରୁ ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଆଉ ଯଦି ଆମକୁ ସରକାର ସ୍ଥାୟୀ ନିଯୁକ୍ତି କରେ, ଆମେ ସରକାର ପାଖରେ ଧନ୍ୟ ମନେ କରିବୁ ନିଜକୁ। ବହୁତ କଷ୍ଟ ସହିଲୁଣି ଆଜ୍ଞା, ଆଉ ସହିବାର ଧୈର୍ଯ୍ୟ ନାହିଁ ଆମ ପାଖରେ।
ଆମ ଦଳରେ ଅତକରିକି ପୁରୁଷ ସରକାର।
ପ୍ରତ୍ୟେକ କାର୍ଯ୍ୟକାରୀ ଶକ୍ତି ସମସ୍ତଙ୍କର ଅଧିକାର ଅଛି। କାମ କରୁଥିବା ଲୋକ ସବୁ ବ୍ୟବସ୍ଥା ସରକାର କରିବ ଏବଂ ସବୁଠୁ ବଡ଼ ଇନସିକ୍ୟୁରିଟି ଯଦି ରହିବ, ଚାକିରି ଯଦି ସ୍ଥାୟୀ ହେବ ନାହିଁ, ରେଗୁଲାରାଇଜ ହେବ ନାହିଁ। ତେଣୁ ପାଇଁ ଆପଣଙ୍କର ମେଜର ଦାବି ହେଲା ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। 14 ବର୍ଷ ପରେ ବି ସ୍ଥାୟୀ ନିଯୁକ୍ତି ମାଗିଦେଲେ କରିକିନା ଶ୍ରେୟ ନେବା କଥା କଣ କରିଥାନ୍ତେ?
ସ୍ଥାୟୀ ନିଯୁକ୍ତି ହେଉଛି, ତ ବାକି 10ଟି ଅଧିକାରୀ ଅଛି, ତାକୁ 11 ଦଫା
ଗୋଟେ
ଏବଂ ଆଉ କୌଣସି ପ୍ରକାର କାମ ବନ୍ଦ କରିଦେବେ ହୋଇଛନ୍ତି ଅଲରେଡି ତୁରନ୍ତ କଥାବାର୍ତ୍ତା ହେଇକି ତାର ସମାଧାନ।
ଦଳ ପକ୍ଷରୁ ଏ କଥା
ଦଳ ତରଫରୁ ଏହାକୁ ଆମେ କହୁଛୁ ବିଧାନସଭାରେ ଉଠେଇବୁ ଏବଂ ଏ ସରକାର ନ କଲେ ଆମେ ଆମ ମ୍ୟାନିଫେଷ୍ଟୋ ଦଳ ଦଉ 7,000। ସେ मेंशन रेगुलराइजेशन मार्केटिंग और अगर नहीं होगा तो अगला चुनाव में।